ବର୍ଷ ଗୁରୁ ଗଙ୍ଗାଧର ପ୍ରଧାନ ନାଟ୍ୟ ମଣ୍ଡପ କୋଣାର୍କରେ ଉଦ୍ଘାଟିତ ହୋଇଛି ୩୫ ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ, ଯାହାକୁ ଉଦ୍ଘାଟନ କରିଛନ୍ତି ପଦ୍ମଶ୍ରୀ ରଘୁନାଥ ମହାପାତ୍ର। ଏହି ଉଦ୍ଘାଟନ ମହୋତ୍ସବରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅଞ୍ଚଳରେ ଉପସ୍ଥିତ ଥିଲେ ନାଲକୋର ଜେନେରାଲ ମ୍ୟାନେଜର ଆଶୁତୋଷ ରଥ, ଗୁରୁ ମନୋରଞ୍ଜନ ପ୍ରଧାନ, ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଚିତ୍ରକଳାକାର ବିଭାଗର ମୁଖ୍ୟ ଚକ୍ରଧର ସାହୁ ଏବଂ ନାଟ୍ୟ ମଣ୍ଡପର ସମସ୍ତ କର୍ମକର୍ତ୍ତା। ଚଳିତ ବର୍ଷ ଏହି ମହୋତ୍ସବ କୋଭିଡ କଟକଣା ପାଇଁ 3 ଦିନ ପରିବର୍ତ୍ତେ ଗୋଟିଏ ଦିନରେ ଶେଷ ହୋଇଛି। ଏହି ନୃତ୍ୟ ଓ ସଙ୍ଗୀତ ମହୋତ୍ସବରେ ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ ପରେ ନାଟ୍ୟ ମଣ୍ଡପର କଳାକାରମାନେ ମଞ୍ଚରେ ପରିବେଷଣ କରିଥିଲେ। ଘଣ୍ଟ ମର୍ଦ୍ଦନ ପରେ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ରଚିତ ପଞ୍ଚଦେବ ସ୍ମୃତିକୁ କଳାକାରମାନେ ନିଖୁଣ ଭାବେ ମଞ୍ଚସ୍ଥ କରିଥିଲେ। ପରେ ପରେ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ, କଥକ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା।
এই ୩୫ ତମ କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବର ଆୟୋଜନକୁ ନେଇ ଆମେ ଅନୁଷ୍ଠାନ ତରଫରୁ ପୁରୀ ଜିଲ୍ଲାପାଳ, SP, Konark NAC office, Konark police ହୁଅନ୍ତୁ, ଫାୟାର ହୁଅନ୍ତୁ, ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କୋଭିଡ଼ କଟକଣା ମଧ୍ୟରେ ମଧ୍ୟ ଆମକୁ ସେମାନେ ପରମିସନ୍ ଦେଲେ କାର୍ଯ୍ୟକ୍ରମଟିକି ଜାରି ରଖିବା ପାଇଁ। ଆପଣମାନେ ଜାଣନ୍ତି, ପ୍ରତିବର୍ଷ ଏହି ଉତ୍ସବକୁ ଆମେ 3 ଦିନ ଧରି କରୁ, ଫେବୃଆରୀ 19, 20, 21। କିନ୍ତୁ ଏ ବର୍ଷ ଏଇ ଯେଉଁ ବିଭିନ୍ନ ପ୍ରକାର କଟକଣା ଭିତରେ ଗୋଟେ ଦିନ ଆୟୋଜନ କରୁଛୁ ଆମେ ଉତ୍ସବ। ମହାମାରୀ ଆମକୁ ଯେଉଁ ବାନ୍ଧିକି ରଖିଥିଲା ଆମର ହାତ ଗୋଡ଼କୁ, ଆମେ କଳା ମାଧ୍ୟମରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆମର ମନୋବଳ ଦୃଢ଼ ଅଛି ଏବଂ କଳା ଓ ସଂସ୍କୃତିର କୌଣସି ବନ୍ଧବାଡ଼ ନାହିଁ। ଲୋକମାନଙ୍କ ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜୀବନରେ ସୁଖ ପୁଣି ଆଣନ୍ତୁ। ଆର ବର୍ଷ ଯେମିତି ଏ ଉତ୍ସବ ଆହୁରି ବଡ଼ ଆକାରରେ, ବହୁତ ବିଶାଳ ଭାବରେ ଆମେ ତାକୁ ଗୋଟେ ଆୟୋଜନ କରିବୁ, ଧୁମଧାମରେ କରିବୁ।
କେବଳ ଜଣେ ଗୁରୁ, ସେଇ ଆମ ସମସ୍ତଙ୍କର ପ୍ରିୟ ସ୍ୱର୍ଗତ ଗୁରୁ ପଦ୍ମଶ୍ରୀ ଗଙ୍ଗାଧର ପ୍ରଧାନଙ୍କ ପାଇଁ ଓଡ଼ିଶୀର ପ୍ରଚାର ଏବଂ ପ୍ରସାର ପାଇଁ ତାଙ୍କର ଅବଦାନ ବିଷୟରେ ଯେତେ କହିଲେ ସେଟା କମ୍ ହେବ। ଭାରତରେ ନାହିଁ, ପୃଥିବୀର କୋଣ କୋଣରେ ତାଙ୍କର ଯେଉଁ ଭିଜନ, ସେ ଓଡ଼ିଶୀକୁ ଯେମିତି ପହଞ୍ଚେଇଛନ୍ତି, ଆଜି ବହୁତ ଖୁସି ଲାଗୁଛି ଯେ କରୋନା ପରେ ମଧ୍ୟ ଓଡ଼ିଶା ସରକାରଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ପୁଣି ଥର ଆମେ ଏଠାରେ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇପାରୁଛୁ। ଏଇ ଯେଉଁ ଅତି ଚମତ୍କାର ସେ ଓଡ଼ିଶୀ ସଙ୍ଗୀତ ହଉ କି ଓଡ଼ିଶୀ ନୃତ୍ୟ ପରିବେଷଣକୁ ଆମେ ସମସ୍ତେ ଉପଭୋଗ କରୁଛୁ ଏଠାରେ।
କୋଣାର୍କ ନାଟ୍ୟ ମଣ୍ଡପ ସହିତ ଆମର ବହୁତ ସ୍ମୃତି ରହିଛି। ଗଙ୍ଗା ସାର୍ଙ୍କ ସହିତ ପିଲାବେଳେ ଏଇଠିକି ଆସୁଥିଲୁ। ସାର୍ ଆମକୁ ରାତି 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 ଧରିକି ଏଇଠି ରିହର୍ସାଲ୍ କରାନ୍ତି, ଆମେ କରୁ। ଏବେ ଏତେ ଦିନ ପରେ ଏଇଠି କଲା ବେଳକୁ ଆଣ୍ଡ ଆମେ ନିଜେ ପ୍ରାୟ ବର୍ଷକ ପରେ ଆମେ ନିଜେ ମେକଅପ୍ ହେଇକି ଗୋଟେ ଷ୍ଟେଜ୍ରେ ନାଚିଲା ବେଳକୁ ଯେମିତି ଲାଗୁଛି କି ସାର୍ ଆମକୁ ଏଇଠି ନିଜେ ଦେଖୁଛନ୍ତି ରହିକି।
କରୋନା ତ ବର୍ଷେ ହେଲା ମାନେ ଯେମିତି ଆମକୁ ହଇରାଣ କରିଛି। ଆମେ ଆର୍ଟିଷ୍ଟ ଆଉ ଆର୍ଟିଷ୍ଟ ଷ୍ଟେଜ୍ରେ ପରଫର୍ମାନ୍ସ ଦେବାକୁ ଚାହୁଁ, କିନ୍ତୁ କରୋନାରେ କରିପାରିନଥିଲୁ। ଯାହା ହଉ, ଆଜି ଏତେ ଦିନ ପରେ, 10 ମାସ ପରେ ପୁଣି ଷ୍ଟେଜ୍କୁ ଓହ୍ଲେଇଛୁ, ବହୁତ ଖୁସି ଲାଗୁଛି। ଆଉ ଏ ନାଟ୍ୟମଣ୍ଡପ ସମସ୍ତ କର୍ମକର୍ତ୍ତାଙ୍କୁ ବି ଧନ୍ୟବାଦ ଦେବି, ସେ ଆମକୁ ଭାବିଛନ୍ତି ଆମେ ଏଠି ମାନେ ଭଲ ପରଫର୍ମାନ୍ସ ଦେଇପାରିବୁ, ସେଥିପାଇଁ ଆମକୁ ଡାକିଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ପ୍ରଥମ ଅର୍ଘ୍ୟରେ ଗୁରୁଶ୍ରୀ ନିମାକାନ୍ତ ରାଉତରାୟଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଓଡ଼ିଶୀ ସଙ୍ଗୀତ। ଦ୍ୱିତୀୟ ଅର୍ଘ୍ୟରେ ଦେବଦାସୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ପରିବେଷଣ ହୋଇଥିଲା। ଓଡ଼ିଶୀ ନୃତ୍ୟର ଶିବ ନିରାଜନା ହୋ ଶମ୍ଭୁ, ବଜ୍ରକାନ୍ତି ପଲ୍ଲବୀ, ଯୁଗେ ଯୁଗେ ଜଗନ୍ନାଥ, ଯାହାକୁ ଦର୍ଶକକୁ ବେଶ ଭାବ ବିହ୍ୱଳିତ କରିଥିଲା। ଶେଷ ପର୍ଯ୍ୟାୟରେ କଲିକତାରୁ ଘୁଙ୍ଗୁରୁ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ପରିବେଷଣ ହୋଇଥିଲା କଥକ ନୃତ୍ୟ। ଏହି ମହୋତ୍ସବ ପାଳନ ଅବସରରେ ନାଟ୍ୟ ମଣ୍ଡପରେ ଆୟୋଜିତ ହୋଇଥିଲା ୨୫ ତମ କୋଣାର୍କ ସାହିତ୍ୟ ଉତ୍ସବ। ସାହିତ୍ୟ ଉତ୍ସବରେ ଅନେକ ସାହିତ୍ୟିକ ଓ ଲେଖକମାନେ ଯୋଗ ଦେଇଥିଲେ। ଓଡ଼ିଆ ଭାଷା ସାହିତ୍ୟର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।